ଦର୍ଶକ ବନ୍ଧୁ, ପୃଷ୍ଠା ଗୁଡ଼ିକ ଓଲଟୁ ଓଲଟୁ ଅନେକ କଥା ମୁଁ ଆପଣମାନଙ୍କୁ ଦେଖାଇ ସାରିଛି। ଯାତ୍ରା ମଞ୍ଚରେ କଳାକାରମାନଙ୍କର ଅଭିନୟ, ସେମାନଙ୍କର ଭାବ ଭଙ୍ଗୀ ଏବଂ ଶୈଳୀ ସବୁ କଥା ଦେଖିଛନ୍ତି, ଆପଣମାନଙ୍କ ମନୋରଞ୍ଜନ ହେଇଛି। ଆଜି ଯେଉଁ କଳାକାରଙ୍କୁ ମୁଁ ଖୋଜୁଛି, ପାଇଯାଇଛି ଠିକଣା, ଆପଣମାନଙ୍କୁ ଦେଖେଇବି। ସେ ଏକ ଭିନ୍ନ କଳାକାର। ସେ ଡାଇଲଗ୍ କହିବେନି, ଗୀତ ଗାଇବେନି କିମ୍ବା ନାଚିବେନି। ସେ କଳା ଭିନ୍ନ ଭାବରେ, ଭିନ୍ନ ଭଙ୍ଗୀରେ, ଭିନ୍ନ ଢଙ୍ଗରେ ରୂପାନ୍ତରିତ ହୁଏ, ଚିତ୍ରକଳା। ସେମିତି ଜଣେ କଳାକାରଙ୍କୁ ଆଜି ଭେଟିବା, ତାଙ୍କ ସହିତ କଥା ହେବା। ତ ଦର୍ଶକ ବନ୍ଧୁ ନମସ୍କାର। ଆଜିର ଅଧ୍ୟାୟ ଏକ ସ୍ୱତନ୍ତ୍ର ଅଧ୍ୟାୟ ହେବ, ସୁନ୍ଦର ଅଧ୍ୟାୟ ହେବ। ନନ୍ଦିଘୋଷ ଡାଏରୀର ଏ ପୃଷ୍ଠାଟି ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁବ। ତେବେ ଆଉ କରିବାନି ଡେରି, ଏବେ ଡାଏରୀ ଧରି ଯିବା ତାଙ୍କ ପାଖକୁ ବାହାରି।
ସରିବ କିଏ ନିଶି ଗୋ ମୋହନ।
କୁକୁର ଫୁକୁର ଥିବେ ଆଜ୍ଞା, ଭାରି ଡର।
ସରିବ
ନା, କୁକୁର ଥିଲେ କୁକୁର ଭୁକିଥାନ୍ତା। ଠିକ ଜାଗାରେ ପହଞ୍ଚି ଆଉ ଚିନ୍ତାମଣି ବିଶ୍ୱାଳ। ଚିନ୍ତା
କଣ୍ଟ ଦେଇ ବେଣୁ ଧରି ନ ଆସିଲେ ମୋର ପୁରୀ, କିଏ ବୁଝିବ ମୋର ବେଦନା ବେଦନା ବେଦନା।
ଆହା,
ନମକର।
ଇଏ ପ୍ରକୃତରେ ପିଲା ନା ଚିତ୍ର?
ମୋ ଝିଅ।
ବାহ, ଆଉ ବଢିଆ ଘର ଖଣ୍ଡେ କରିଛ ଆଉ କ'ଣ?
ନାଇଁ ଭାଇ, ଭଡ଼ା ଘର।
ଏଇଟା ଭଡ଼ା ଘର? ଏତେ ଘରର ଚିତ୍ର କରୁଛ, ଗୋଟେ ଘର କରିପାରିଲନି?
ଘର କରିବାର ଚିତ୍ରରେ ସମ୍ଭବ, କିନ୍ତୁ
ପ୍ରାକ୍ଟିକାଲି ଘର ଖଣ୍ଡେ ଭୁବନେଶ୍ୱରରେ କରିବା କଷ୍ଟ, କେମିତି ଅଛ?
ବହୁତ କଷ୍ଟ। ଭଲ ଅଛି।
ଆଜି ପୃଷ୍ଠା ଓଲଟୁ ଓଲଟୁ ତମ ନାଁଟି ବାହାରିଲା, ହେଲା କି?
ମୋର ସୌଭାଗ୍ୟ ଭାଇ।
ହଁ ନିହାତି। ଇଏ ଝିଅ ନାଁ କ'ଣ?
ତାନିଶା ବିଶ୍ୱାଳ।
ତମର ତ ଦୁଇ ତିନିଟା କଳା, ଅଭିନୟ କରୁଛ, ତା ଭିତରେ ଚିତ୍ର ବି କରୁଛ, ସବୁ ଚାଲିଛି।
ମୋ ଜୀବନର ସାଇତା ସ୍ମୃତି ମୋ ଲାଗେ ସିନା ମତେ ପୁରୁଣା।
ଭାଇ, ସବୁ ତ ହେଉଛି ଭାବର ମାଧ୍ୟମ, ଯାହା ମାଧ୍ୟମରେ ପରିପ୍ରକାଶ ହୁଏ ତା କଳା, ଏବଂ ସେ ହେଇପାରେ ଚିତ୍ର, ସଙ୍ଗୀତ।
ଦେଖିଲେ ଦର୍ଶକ ବନ୍ଧୁ, କେବଳ ତୁଳିରେ ରଙ୍ଗ ଦିଅନ୍ତିନି, କଥାରେ ବି ରଙ୍ଗ ଦେଇପାରନ୍ତି। ଆସନ୍ତୁ ଆହୁରି ରଙ୍ଗୀନ କଥା ହେବା, ଭିତରକୁ ଟିକେ ଯିବା।
ଆଜ୍ଞା ଭାଇ, ଆସନ୍ତୁ ଆସନ୍ତୁ। ଚାଲ ମାମା।
ଦର୍ଶକ ବନ୍ଧୁ, ସାମ୍ନାରେ ଚିନ୍ତାମଣି, ମୁଁ ଚିନ୍ତା କରୁଛି ଗଣି ଗଣି କେଉଁଠୁ ଆଣିବି ପ୍ରଶ୍ନର ମୁଣି। ସେ ତ ନିଜେ ଜଣେ କଳାକାର। ଆପଣ ଦେଖୁଛନ୍ତି ଘର ଭିତରେ କେତେ ପ୍ରକାରର ଛବି, ଛବି ମାନେ ସବୁ ଯେମିତି ଜୀବନ୍ତ କଥା କହୁଛନ୍ତି, ଏଠି ତୁଳି ସେଠି ରଙ୍ଗ। ସତରେ କଳାକାରର ଘର ଭାରି ନିଆରା। କେତେ ସମୟ ଚିତ୍ର କର?
ବୋଧହୁଏ ଭାଇ ଅଧିକାଂଶ ସମୟ ଚିତ୍ରରେ ହିଁ କଟେ।
କେବଳ ଛବି ଆଙ୍କିବାକୁ ସମୟ ସାରି?
ହଁ, ଆକ୍ଚୁଆଲି ଯେତେବେଳେ ସୁଟିଂ ଥାଏ, ସମସ୍ତେ ଜାଣିଛନ୍ତି ସୁଟିଂ, ମୋର ସୁଟିଂ ସରିବା ଭିତରେ ମୁଁ ମୋର ଏପଟେ PCR ରୁମ୍ରେ ବସିକି ମୁଁ ପେଣ୍ଟିଂ କରୁଥାଏ, ଡ୍ରଇଂ କରୁଥାଏ। ମୋ ଗାଡ଼ିରେ କାନଭାସ୍, କଲର୍ ସବୁବେଳେ ଆଭେଲେବୁଲ୍ ଥାଏ।
ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏମିତି ଅଧା ଅଧି କ'ଣ ପଚାରୁଛନ୍ତି, ଟିକେ ମୂଳକୁ ଯିବା। ଠିକ୍ ଅଛି, ପୃଷ୍ଠା ଆରମ୍ଭରୁ ପଚାରିବା। କେଉଁଠୁ ଚିନ୍ତାମଣି ଆରମ୍ଭ ହେଲା? କେତେବେଳେ ଜଣାପଡ଼ିଲା ଯେ ତୁମେ ଛବି କରିପାର? କିଏ ଜାଣିଲେ, କେମିତି ତାର ପ୍ରମୋସନ୍ ହେଲା?
ଶଙ୍କର ଭାଇ, ଗୋଟେ ସତ କଥା କହିବି, ଏଇଟା ବାସ୍ତବ ସତ, କବିତା ନୁହେଁ। ମୁଁ ଗୋଟେ କବିତା ଲେଖିଥିଲି ନବମ ଶ୍ରେଣୀରେ ପାଠ ପଢ଼ୁଥିଲା ବେଳେ, ଗୋଟେ କବିତା ଲେଖିଥିଲି। ସେ କବିତା ଥିଲା ଏମିତି: ବଉଲ ମୋର ମନେ ଅଛି, ବଉଲ ମୋର ମନେ ଅଛି, ସେଦିନ ରବିବାର ଥିଲା। ଆମ ଭଙ୍ଗା ଘର ପିଣ୍ଡା ଉପରେ ବସି ମୁଁ ଆଙ୍କୁଥିଲି ମୋ ଭଙ୍ଗା ସିଲଟରେ ଗୋଟିଏ ଘୋଡ଼ାର ଛବି। ମୋ ଭଙ୍ଗା ସିଲଟଟି ଅକ୍ଷମ ଥିଲା ପୂର୍ଣ୍ଣ ଘୋଡ଼ାର ଛବିଟିଏ ପାଇଁ। କାନି ଧରି ଅଳି କରିଥିଲି ବୋଉ ନୂଆ ସିଲଟଟେ ପାଇଁ। ମୁହଁ ଛିଞ୍ଚାଡ଼ି କହି ଉଠିଥିଲୁ, ଘରେ ମୁଠିଏ ଦାନା ନାହିଁ, ପୋଡ଼ା ମୁହାଁ ଦେଖୁଛି ଘୋଡ଼ାର ସପନ। ପିଲାଳିଆ ମନଟି ମୋର ଭାଙ୍ଗି ଯାଇଥିଲା କାଚ ଗିଲାସ ପରି। ଭଙ୍ଗା ସିଲଟକୁ କାଖରେ ଜାକି ଛିଣ୍ଡା କନ୍ଥାକୁ ଘୋଡ଼ି ଘାଡ଼ି ହେଇ ଆମ ଦଦରା କବାଟ କୋଣରେ ଶୋଇପଡ଼ିଥିଲି ରାତିରେ। କାହିଁକି କେଜାଣି ଅଧରାତିରେ ଚାଉଁକିନା ନିଦ ଭାଙ୍ଗି ଯାଇଥିଲା ମୋର। ମୁଁ ଦେଖୁଥିଲି ତୋ ଲୁହଭର୍ତ୍ତି ଆଖି ଆଉ ଥରିଲା ଓଠ। ତୁ କହୁଥିଲୁ ରେ ଧନ, ଦରକାର ନାହିଁ ଆମର ସେ ଘୋଡ଼ାର ସପନ। ତୁ କହୁଥିଲୁ ରେ ଧନ, ଦରକାର ନାହିଁ ଆମର ସେ ଘୋଡ଼ାର ସପନ। ଯଦି ପାରୁଛୁ ଆଙ୍କିଦେ ତୋ ଭଙ୍ଗା ସିଲଟରେ ମୁଠିଏ ଭାତ ଚିତ୍ରର ଚିହ୍ନ, ମୁଠିଏ ଭାତ ଚିତ୍ରର ଚିହ୍ନ।
ଏଠି କବିତାରେ ସବୁ ଜଣାପଡ଼ିଲା ଯେ ତୁମେ ଅଭିନୟ ସହିତ କବିତା ବି ଲେଖ, ଚିତ୍ର ବି ଆଙ୍କ, ଆଉ ତୁମର ବ୍ୟାକଗ୍ରାଉଣ୍ଡ ଅସୁବିଧା ଅଭାବ ଭିତରୁ ଆରମ୍ଭ ହେଇଛି।
ଆସିଛି। ଚିତ୍ର ହିଁ ଆରମ୍ଭ ହୋଇଛି ମୋର ସେ ଅଭାବ ଅସୁବିଧାରୁ।
ତ ଦର୍ଶକ ବନ୍ଧୁ, ପ୍ରତିଭା କେତେବେଳେ ମାନେ ବାଧକ ସାଜିବନି ତା ପାଖରେ ଧନ। ନିଜ ଘର କେଉଁଠି?
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମନ୍ତେଇ ନଦୀ କୂଳରେ ପଞ୍ଚୁଟିକିରି ବୋଲି ଗୋଟେ ଛୋଟିଆ ଗାଁ ଅଛି। ସେ ଗାଁରେ ମୋର ଜନ୍ମ, ଯେଉଁଠିକି ସ୍ୱାଧୀନତାର ବହୁ ବର୍ଷ ପରେ ଆମ ଗାଁକୁ ପିଚୁ ରାସ୍ତା ହେଇଥିଲା ବୋଧେ 2003 କି 4 ମସିହାରେ। ଇଲେକ୍ଟ୍ରିକ୍ କଥା ଆପଣ ଜାଣୁଥିବେ। ଆଉ ଆମ ଗାଁର ଭୌଗୋଳିକ ପରିବେଶ ପରିସ୍ଥିତି ସମ୍ପୂର୍ଣ୍ଣ ଅଲଗା। ସନ୍ଧ୍ୟା ହେଲା ପରେ ବୋଧହୁଏ ଗାଡ଼ିର ଶବ୍ଦ କିଛି ଶୁଭାଯାଏନି ଏବଂ ଗାଁରୁ ସହରକୁ ଆସିବାକୁ ହେଲେ 10 କିଲୋମିଟର ବାଟ ଆପଣଙ୍କୁ କାଦୁଅରେ, ଆଣ୍ଠିଏ କାଦୁଅରେ ପଚର ପଚର ହେଇକି ଆସିକି ନଦୀ ପାର ହେଇସାରିଲା ପରେ ଆପଣ ଗାଡ଼ିକି ଦେଖିବେ କି ପିଚୁ ରାସ୍ତାଟିଏ ଦେଖିବେ। ମୋ ଗାଁ ଏ ଛବିର ରଙ୍ଗୀନ ମୋହ ଭିତରେ ବଞ୍ଚିବା ଶିଖେଇଛି। ମୋ ଗାଁ ଅଭାବ ଅସୁବିଧାରେ ସ୍ୱପ୍ନ ଦେଖି ଏବଂ ସ୍ୱପ୍ନକୁ ସାକାର କରିବାର ମନ୍ତ୍ର ମୋତେ ଶିଖେଇଛି।
ଚିନ୍ତାମଣି, ତମର ବଦଭ୍ୟାସ କ'ଣ?
ବଦଭ୍ୟାସ, ମୁଁ ଟିକେ ରାଗିଯାଏ। ଅନସିଷ୍ଟମେଟିକ୍ ଦେଖିଲେ ଟିକେ ରାଗିଯାଏ, କାହିଁକି ମୁଁ ଜାଣିନି। କିନ୍ତୁ ଆରମ୍ଭରୁ ସତଟା ହଠାତ୍ ଦେଖୁଥିବି ଏଇଟା ସତ, କିନ୍ତୁ ବାସ୍ତବ ସେଇଟା ସତ ନଥିବ, ଗୋଟେ ମିଥ୍ୟା, ଗୋଟେ ଏମିତି କିଛି ଛଳନା, ଏମିତି କିଛି ମାନେ ଅଭିନୟ କରିକି ବାସ୍ତବ ଜୀବନଟାକୁ ଗୋଟେ ଅଭିନୟ କରିବା, କିଛି ସମ୍ପର୍କୀୟ ଲୋକମାନଙ୍କର ଆଚରଣ ମୋତେ ବହୁତ କଷ୍ଟ ଦିଏ, ସେତେବେଳେ ରାଗିଯାଏ। ସେଇଟା ଗୋଟେ ବଦ ଅଭ୍ୟାସ।
ହଉ, ଯେଉଁ ଏଇ ଜିନିଷଟାକୁ ପ୍ରଫେସନାଲ କରିବା ପାଇଁ, ଜୀବିକା କରିବା ପାଇଁ କେତେବେଳେ ଭାବିଲ?
ଆରମ୍ଭରୁ ହିଁ ଜୀବିକା ବୋଲି, ଜୀବିକାକୁ କରିବି ବୋଲି ଭାବିଛି, କାରଣ ୟାର ମୂଳ
ବିଗିନିଂରୁ।
ବିଗିନିଂରୁ ମୁଁ ଯେବେ ମୁଁ ଆଉ କିଛି ଜାଣିନାହିଁ, ମୁଁ ଚିତ୍ର ହିଁ ଚିତ୍ର।
ଦେଖାଯାଏଗା ଚିତ୍ର ହିଁ କରେ।
କାରଣ ଏଇ ମନ୍ତ୍ରଟାକୁ ମୋତେ ବାପା ହିଁ ଶିଖେଇଥିଲେ। କାରଣ ମୁଁ ଯେତେବେଳେ ଜାଣିଲି, ଦୁନିଆକୁ ଯେତେବେଳେ ଚିହ୍ନିଲି, ଦୁନିଆ କ'ଣ ମୁଁ ବୁଝିଲି, ସେତେବେଳେ ମୁଁ ଦେଖୁଥିଲି ଆମ ଘର ସେ ଭଙ୍ଗା ଘର ଭିତରେ ମାଟି ମୃଣ୍ମୟୀ ପ୍ରତିମା ମାନେ ଜୀବନ୍ୟାସ ପାଉଥିଲେ। ମୋ ବାପାଙ୍କ ହାତ ତିଆରି ମା ସରସ୍ୱତୀ, ମା ଲକ୍ଷ୍ମୀ, ଦୁର୍ଗା, କାଳୀଙ୍କର ଅପରୂପ ସୁନ୍ଦର ମୂର୍ତ୍ତି ଏବଂ ସେ ଚିତ୍ରଶାଳା ମୋତେ ଗୋଟେ ଆର୍ଟିଷ୍ଟ କରିବାର ପ୍ରୋତ୍ସାହନ ଦେଇଛି। ବାପାଙ୍କର ସେ ଯେଉଁ ଅଧା ରଙ୍ଗ, ସଡ଼େଇରେ ଅଧା ଛାଡ଼ି ଯାଇଥିବା ରଙ୍ଗ, ତାକୁ ଆଣି କାନ୍ଥରେ ମୁଁ ଘଷି ଘଷି ମୁଁ ଚିତ୍ରକର ପାଲଟିଛି।
ବାପା କ'ଣ ଜଣେ ଶିଳ୍ପୀ?
ବାପା ମୋର ଥିଲେ ଶିଳ୍ପୀ, ଅଭିନେତା, ବଂଶୀବାଦକ, କୀର୍ତ୍ତନ ସଂକୀର୍ତ୍ତନ, ଯାହା ବି ଆପଣ କହିପାରିବେ।
ମଞ୍ଜିରେ କଳା ଅଛି। ଯାହା ହଉ, ବହୁତ ବଢ଼ିଆ କଥା। ଗାଁ ପ୍ରତି ଭଲ ପାଇବା ଅଛି। ବାପାଙ୍କ କଥା କହିଲେ, ମାଆଙ୍କ ବିଷୟରେ କ'ଣ କହିବେ?
ବୋଉ ତ କ'ଣ କହିବି, ବୋଉ
କବିତାରେ କହିସାରିଲେଣି।
ଗାଁରୁ ଯେତେବେଳେ ଭୁବନେଶ୍ୱର ଆସିଲି 97 ମସିହାରେ, ସେତେବେଳେ ବୋଉ ଭାଗବତ ବହିରେ 156 ଟଙ୍କା ଆଉ ଚାଉଳ କଣ୍ଟରୁ 5 କେଜି ଅରୁଆ ଚାଉଳ ଦେଇ ପଠେଇଥିଲା, ଯା ପୁଅ ଆର୍ଟିଷ୍ଟ ହେଇକି ଆସିବୁ। ଯେଉଁ ସମୟରେ ଆମ ଗାଁର ପିଲାମାନେ ଦିଲ୍ଲୀ, ସୁରତ ଯାଉଥିଲେ, କାମ କରିକି ଘରକୁ ପଇସା ପଠାଉଥିଲେ, ସେଇ ସମୟରେ ମୋ ମା ମୋତେ ପଠାଉଥିଲା, ଯା ପାଠ ପଢ଼ିକି ଆର୍ଟିଷ୍ଟ ହବୁ।
ଯାହା ତୁମର ଗୁରୁ, ଗୁରୁଜନ, ଗାଁ, ମା, ବାପା ସମସ୍ତଙ୍କ ପ୍ରତି ଭକ୍ତି ଅଛି, ସମସ୍ତଙ୍କ ଆଶୀର୍ବାଦ ତମ ସହିତ।
ସମସ୍ତଙ୍କ ଆଶୀର୍ବାଦ ଶଙ୍କର ଭାଇ ଅଛି ମୋ ଉପରେ।
ହଉ, ଗୋଟେ ଗୀତ ଗାଅ।
ମୋ ଜୀବନର ସାଇତା ସ୍ମୃତି ମୋ ଲାଗେ ସିନା ମତେ ପୁରୁଣା ପୁରୁଣା, ନିଜର ବୟସ ବଢ଼ିଯାଏ ସିନା, ନିଜର ବୟସ ବଢ଼ିଯାଏ ସିନା, ମୋ ସ୍ମୃତିର ବୟସ ବଢ଼େ ନା। ମୋ ଜୀବନର ସାଇତା ସ୍ମୃତି ମୋ ଲାଗେ ସିନା ମତେ ପୁରୁଣା ପୁରୁଣା।
ଚିନ୍ତାମଣି, ହାତ ମିଶେଇ ଦିଅ। ଆଉ କ'ଣ କ'ଣ ସବୁ ଜାଣିଛ ମୁଁ ଲିଷ୍ଟ କରିଦେବି। ଚିତ୍ର ଗଲା, ଅଭିନୟ ଗଲା, ତା ସହିତ ସଙ୍ଗୀତ, ତା ସହିତ କବିତା, ଆଉ କ'ଣ ଅଛି କୁହ। ଏକାଥରେ 5 7ଟା ପଏଣ୍ଟ ମୁଁ ଲେଖିଦେଇ ସିଆଡ଼ୁ ଗୋଟେ ଗୋଟେ।
ନାଇଁ ଭାଇ, ଏଇ ବଞ୍ଚିବା, ସଂଘର୍ଷ କରିବା ଏବଂ ନିଜ ସ୍ୱପ୍ନକୁ ସାକାର କରିବା ଭିତରେ ଏଇ କଳା ସବୁ ମୋତେ ଆଜି ସାହସ ଦେଇଛନ୍ତି, ଆଜି ପର୍ଯ୍ୟନ୍ତ ମୋତେ ବଞ୍ଚେଇ ରଖିଛନ୍ତି, ପେଟକୁ ଦାନା ଦେଇଛନ୍ତି, ପିନ୍ଧିବା ପାଇଁ କନା ଦେଇଛନ୍ତି ଏବଂ ଲକ୍ଷ ଲକ୍ଷ କୋଟି କୋଟି ଦର୍ଶକଙ୍କର ଆଶୀର୍ବାଦ ଏଇ କଳାମାନେ ହିଁ ମୋତେ ଦେଇଛନ୍ତି।
ଯେତେବେଳେ ତମେ ଗାଁ ଛାଡ଼ିକିରି ସହରକୁ ଆସିଲ, ଚିତ୍ର କରିବା ପାଇଁ ଆସିଲ ନା ପାଠ ପଢ଼ିବାକୁ ଆସିଲ?
ଚିତ୍ର କରିବା ପାଇଁ ଆସିଲି।
ଚିତ୍ର କରିବା ପାଇଁ ଆସିଲ?
ଚିତ୍ର କରିବା ପାଇଁ ଆସିଲି। ଏଠି ଚିତ୍ର କରିବା ପାଇଁ ଆସିଲି ଏବଂ
ଆମର ବେସିକ୍ ଏଜୁକେସନ୍ କହିଲେ ମେଟ୍ରିକ୍।
ଆଜ୍ଞା।
ମେଟ୍ରିକୁଲେସନ୍ ପରେ ଗୋଟେ ପିଲା ସେ ପ୍ଲାନିଂ କରେ କ'ଣ ପଢ଼ିବି, କେଉଁ ଜିନିଷଟାକୁ ପେସା କରିବି, ମୁଁ ଅଭିନୟ କରିବି କି ମୁଁ ଚିତ୍ର କରିବି କି ମୁଁ ଗୀତ ଶିଖିବି, ସେଇଠୁ ହିଁ ଆରମ୍ଭ ହୁଏ। ସେତେବେଳେ ସେମିତି କିଛି ଯୋଜନା ହେଇଥିଲା ନା ନାହିଁ?
ହଁ, ଯୋଜନା ହେଇଥିଲା। ସ୍କୁଲରେ ଯେତେବେଳେ ସବୁ ପିଲାମାନଙ୍କୁ ସାର୍ମାନେ ପଚାରନ୍ତି କ'ଣ ହେବ, ସମସ୍ତେ ହାତ ଟେକନ୍ତି। କିଏ କହନ୍ତି ଇଞ୍ଜିନିୟର ହେବି, କିଏ ଡକ୍ଟର ହେବି, କିଏ କହେ ଲେକ୍ଚରର ହେବି।
ମୁଁ ମୋତେ ପଚାର, ତୁ କ'ଣ? ମୋତେ ସାର୍ କହନ୍ତି, ତୁ ତ ଜାଣିଛି, ତୁ ତ କଳାକାର ହବୁ, ଆର୍ଟିଷ୍ଟ ହବୁ ଆଉ ପେଣ୍ଟିଂ କରିବୁ ଆଉ।
ସାର୍ ମାନେ ଏବେ ଦେଖା ହୁଅନ୍ତି?
ସାର୍ ମାନେ ଦେଖା ହୁଅନ୍ତି, ବହୁତ ଖୁସି ହୁଅନ୍ତି, ବହୁତ ଖୁସି ହୁଅନ୍ତି। ଏବେ ବି ଚିଠି ଲେଖନ୍ତି ମୋ ପାଖକୁ।
ଆଉ ଗୋଟେ ଗୀତ ଶୁଣିବା, ତାପରେ ପୁଣି ଟିକେ କଥା ହେବା। ଗୀତ ଭାରି ଭଲ ଲାଗୁଛି।
କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝରେ ଶ୍ରାବଣ, ସେ ପାଖେ ଫଗୁଣ। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ, ଏ ପାଖରେ ଝରେ ଶ୍ରାବଣ, ସେ ପାଖେ ଫଗୁଣ, ଏ ପାଖରେ ହସେ ନୀଳ ବନ ଭୂଇଁ, କଳି ପାଶେ ଆସେ ଅଳି, ସେ ପାଖରେ ହସେ ନୀଳ ବନ ଭୂଇଁ, କଳି ପାଶେ ଆସେ ଅଳି, ଏ ପାଖରେ ବହେ କାଳ ବୈଶାଖୀ ମରିଚିକା ପରି। କାଚ କାନ୍ଥର ଏ ପାଖେ ମୁଁ, ସେ ପାଖେ ଜୀବନ।
ଯୋଉ ବିକେ ଆର୍ଟ କଲେଜରେ ଗୋଟେ ଲମ୍ବା ଟାଇମ୍ ପାଠ ପଢ଼ା ହେଇଛି।
ଆଜ୍ଞା।
5 ବର୍ଷ ଭଳିଆ।
5 ବର୍ଷ ବିଏଫଏ, ବିଏଫଏ ପରେ ତାପରେ ଏମଭିଏ କଲି। ତାପରେ ଏମଫିଲ୍ କରିସାରିଲା ପରେ ମୁଁ ଏବେ ପିଏଚଡି କରୁଛି କଣ୍ଟେମ୍ପରାରୀ ଆର୍ଟ ଅଫ୍ ଇଣ୍ଡିଆ। ମୁଁ ଓଡ଼ିଶାର ଫୋକ୍ ଆର୍ଟକୁ ନେଇକି ରିସର୍ଚ୍ଚ କରୁଛି।
ସମସ୍ତେ ତୁମ ଭଳିଆ ହେଇପାରିବେନି ଯେ ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଜଣେ ଯଦି ଗୋଟିଏ ଜିନିଷକୁ ଆଗକୁ ନେଇକି ଯିବ, ଫୋକସ୍ କରିବ, କ'ଣ ସଜେଷ୍ଟ କରିବେ?
ନିଶ୍ଚିତ ଭାବରେ ଯେକୌଣସି କଳା ଆପଣଙ୍କୁ ପସନ୍ଦ ହେଉଛି ଏବଂ ଆପଣ ରୁଚି ରଖୁଛନ୍ତି, ସେଥିରେ ଅଭ୍ୟାସ କରିବା ଦରକାର, ପ୍ରତିଦିନ ଅଭ୍ୟାସ କରିବା ଦରକାର। ଶଙ୍କର ଭାଇ, ମୁଁ ପ୍ରତିଦିନ ସ୍କେଚ୍ କରେ, ପ୍ରତିଦିନ ଡ୍ରଇଂ କରେ, ପ୍ରତିଦିନ କଲର୍ କରେ, ପ୍ରତିଦିନ ପେଣ୍ଟିଂ କରେ। ଏମିତି କୌଣସି ଦିନ ନାହିଁ, କୌଣସି ମୁହୂର୍ତ୍ତ ନାହିଁ ମୁଁ ପେଣ୍ଟିଂ କରିନାହିଁ କି ଡ୍ରଇଂ କରିନାହିଁ। ତେଣୁ ଇଏ ହେଉଛି ଅଭ୍ୟାସ। ଯେମିତି ଗୋଟେ ସଙ୍ଗୀତ ଶିଳ୍ପୀଟିଏ ସେ ତା'ର ହାରମୋନିୟମରେ ତା'ର ସ୍ୱର ସାଧନା କରେ, ଯେମିତି ଅଭିନେତାଟିଏ ତା'ର ମଞ୍ଚର ସଂଳାପ, ତା'ର ବିଭିନ୍ନ ଭାବଭଙ୍ଗୀକୁ ଅନୁକରଣ କରେ, ଚିତ୍ରଶିଳ୍ପୀଟିଏ ମଧ୍ୟ ତା'ର ପ୍ରତ୍ୟେକ ସମୟରେ ତା'ର ମସ୍ତିଷ୍କର ଭାବଭଙ୍ଗୀ ତାର ହାତ ମାଧ୍ୟମରେ ସେ ଅଭ୍ୟାସ ଜାରି ରଖିବା ନିହାତି ଦରକାର।
ଆଚ୍ଛା, ଏତେ ସମୟ ଧରିକିରି ଚିତ୍ର କରାହେଉଛି, ତା ସହିତ ସୁନ୍ଦର ଅଭିନୟ ବି କରୁଛନ୍ତି, ଡେଲି ସୋପ୍ରେ ଆମେ ଦେଖୁଛୁ।
ଅଭିନୟ କରୁଛି ଭାଇ, ସୁନ୍ଦର କି କ'ଣ ଦର୍ଶକମାନେ କହିବେ।
ସୁନ୍ଦର ନ କଲେ ତ ତମକୁ ଅଭିନୟରେ ଏତେ ଲମ୍ବା ସମୟ ପାଇଁ ସ୍ଥାନ ମିଳିବନି।
ହଁ, ହଁ, ସେଇଟା ବି।
ସିନେମା ବି କରୁଛ, ସିରିଏଲ କରୁଛ, ସର୍ଟ ଫିଲ୍ମ କରୁଛ, ମୁଭି କମର୍ସିଆଲ ବି କରୁଛ, ଏତେ ଜିନିଷକୁ ବି ଟାଇମ୍ ଦିଆହଉଛି।
ଆଜ୍ଞା। ଆଜ୍ଞା, ସମୟ
ତା ପାଇଁ କ'ଣ ସମୟ ଦେଇ ଅଭ୍ୟାସ କରାହେଇଛି ନା?
ସତ କଥା କହିବାକୁ ଗଲେ ଭାଇ, ମୋତେ ମୋ ପରିବାର ପ୍ରୋତ୍ସାହନ ମିଳେ। ମୋର ସହଧର୍ମିଣୀ, ମୋ ପତ୍ନୀ ମୋତେ ବହୁତ ସହଯୋଗ କରନ୍ତି। ଆଉ ସବୁଠୁ ବଡ଼ ସହଯୋଗ ମୋ ବାପା କରୁଥିଲେ। ବାପାଙ୍କ ଅନ୍ତେ ମୁଁ ବହୁତ ଏକୁଟିଆ ଏବେ ବି ଫିଲ୍ କରୁଛି।
ବାପାଙ୍କ କଥା କହିଲା ବେଳକୁ ଟିକେ କଣ୍ଠରୁଦ୍ଧ ହେଉଛି। ସେଇଟା ବାପା ହେଇସାରିଲଣି ତମେ, ବାପା ତ ଆଉ ସବୁବେଳେ ସାଙ୍ଗରେ ରହିବେନି, ରିଲାକ୍ସ ହେଇଯିବ।
ହଁ ଭାଇ, ମାନେ ସେ ମୋର ଅଧା ଟେନସନ୍ ଦୂର କରିଦେଉଥିଲେ। ଖାଲି ପଦେଟେ କହୁଥିଲେ, ଚିନ୍ତା କରନା, ତୁ ସବୁକିଛି ପାରିବୁ। ସେ ଯେଉଁ ପଦେ କଥାରେ ବହୁତ ପାୱାର ଥିଲା।
କନଫିଡେନ୍ସ।
ହଁ, ସୁଟିଂ ସାରିକି ମୁଁ ଯେତେବେଳେ ଶଙ୍କର ଭାଇ ବସିକି ପୋର୍ଟ୍ରେଟ୍ କରୁଥାଏ, ପେଣ୍ଟିଂ କରୁଥାଏ, ରାତି ଅଧରେ ଗୋଟେ ହାତ ଆସୁଥିଲା, ମୁଣ୍ଡ ଆଉଁସି ଦେଉଥିଲା। ସାରା ଜୀବନ ଆଉ ସେଇଟା ପାଇବିନି। ଟିଭି ଆଗରେ ଅଭିନୟ ଦେଖିକି ମୋତେ ଏଇଟା ଆଉ ଟିକେ ହେଇପାରିଥାନ୍ତା, ଏଇଟା ଆଉ ଟିକେ ଭଲ କରିପାରିଥାନ୍ତୁ, ଏ ଶବ୍ଦ, ଏ କଥା, ଏଇ କଥା କହୁଥିବା ଦେବତାକୁ ମୁଁ ଆଉ ଦେଖିପାରିବିନି। ବାପାଙ୍କର ଶେଷ ସମୟରେ ଥିଲା, ତୁ ବ୍ୟସ୍ତ ହେବୁନି, ଶେଷ ପଦକ କଥା ଥିଲା। ଏବଂ ବ୍ୟସ୍ତ ହେବୁନି କହିଲା ପରେ ବାପା ମୋରି କୋଳରେ ଯାଇଥିଲେ। ରାତି ସାରା ମୁଁ ତାଙ୍କ ସହିତ ସେୟାର କରିଛି ସବୁ କଥା ଏବଂ ଅବଚେତନ ମନରେ ତାଙ୍କ ହାତ ଚାଲି ଆସିଛି ମୁଣ୍ଡକୁ ଆଉଁସିବା ପାଇଁ।
ଯାହା ବି ହଉ ଶଙ୍କର ଭାଇ, ଏଇ ମୁଁ ଜାଣିଛି ପ୍ରତ୍ୟେକ ମଣିଷ ଗୋଟେ ଛାତିରେ ସେଇ ବ୍ୟଥା, ସେ ଦରଜ, ସେ ଦୁଃଖକୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ଚାଲେ। ସିଏ ହେଉଛି ଯାହାଙ୍କ ଆଙ୍ଗୁଠି ଧରି ଚାଲିବା ଶିଖିଥିବା ମଣିଷର କଥା, ସେ ମଣିଷର ଭାବ ଏବଂ ମଣିଷର ପିଠି ଆଉଁସା, ମୁଣ୍ଡ ଆଉଁସା। ସବୁ ପୁଅମାନେ, ସବୁ ଝିଅମାନେ ବୋଧ ହୁଏ ଏଇ କଷ୍ଟଟା ସାମ୍ନା କରିବାକୁ ପଡ଼େ ଏବଂ ମୁଁ ତାକୁ ସାମ୍ନା କରୁଛି। କଥା ଦେଇଥିଲ ତମେ ଆସିବ, କଥା ଦେଇଥିଲ ତମେ ଆସିବ ଶ୍ରାବଣରେ ବର୍ଷା ବିନ୍ଦୁ ହେଇ, ଆସିବ ଫଗୁଣରେ ରଙ୍ଗ ସବୁ ନେଇ। ତମ ପ୍ରତୀକ୍ଷାରେ ବିତିଥିଲା ଅନେକ ଶ୍ରାବଣର ରାତି, ତମେ କିନ୍ତୁ ଭୁଲିଥିଲ ପ୍ରିୟା ଦେଇଥିବା ତୁମ ପ୍ରତିଶ୍ରୁତି। ଆସିଲ ବରଷାରେ ନୁହେଁ କି ବସନ୍ତରେ ନୁହେଁ, ଧୁ ଧୁ ଖରାବେଳେ ମରିଚିକା ହୋଇ, ଧୁ ଧୁ ଖରାବେଳେ ମରିଚିକା ହୋଇ।
ବାহ, ଏତେ ରୋମାଣ୍ଟିକ୍ କବିତା ବି ଅଛି। ଆଚ୍ଛା, ଚିନ୍ତାମଣି ବାବୁ କେତେ ରୋମାଣ୍ଟିକ୍?
ବହୁତ ରୋମାଣ୍ଟିକ୍।
ତାର ଉଦାହରଣ?
ଉଦାହରଣ ମୋ କ୍ୟାନଭାସ୍। ମୋ କ୍ୟାନଭାସ୍ରେ ସବୁବେଳେ ଦେଖିବେ ରଙ୍ଗ, ସ୍ୱପ୍ନର ରଙ୍ଗ।
ଚାଲାକିଆ କଥା, ମାନେ ତମର ଘଟଣା କ'ଣ ଘଟିଛି? ରୋମାନ୍ସ, ରୋମାଣ୍ଟିକ୍ ପ୍ରେମ?
ପ୍ରେମରେ ମୋ ପତ୍ନୀଙ୍କୁ ପାଇଛି।
Love marriage?
ହଁ।
ଆଉ ତାହେଲେ ଗୋଟେ ରୋମାଣ୍ଟିକ୍ ଗୀତ ଗାଅ।
ସମସ୍ତେ କହନ୍ତି ତମେ ତମେ ବୋଲି, ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ୍ୟ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ତମେ ଯେତେବେଳେ ତମେ ବୋଲି କୁହ,
ଏତେ ମିଠା କାହିଁ ପାଇଁ, ଏତେ ମିଠା କାହିଁ ପାଇଁ। ସମସ୍ତେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ୍ୟ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ଏତେ ମିଠା କାହିଁ ପାଇଁ। ବାସ୍ ଏତିକି।
ଚଳେଇଦବା ଆଉ କ'ଣ ନା କ'ଣ ଦର୍ଶକ ବନ୍ଧୁ? ଏଇ ଯେଉଁ ଚିତ୍ର କଥା ଯେଉଁଟାକି ତୁମର ମୁଖ୍ୟ ଆଜି ଯଦି ଜଣେ ସ୍ୱପ୍ନ ଦେଖିବ, ଛୋଟ ପିଲାଟେ, ସେ ଗୋଟେ ଚିତ୍ର କରିବା ପାଇଁ ବା ତା ଗାର୍ଡ଼ିଆନ୍ ଭାବିବ ଯେ ତାକୁ ଗୋଟେ ପେସାଦାର ଶିଳ୍ପୀ କରିବା ପାଇଁ, ସମ୍ଭବ?
ଆଜ୍ଞା। ଆଜ୍ଞା, ନିଶ୍ଚୟ ଭାଇ।
ଇନଫ୍ୟାକ୍ଟ ସମ୍ଭବ?
ନିଶ୍ଚିତ ଭାଇ। ମୁଁ କହୁଥିଲି, ମୋ ବାପାଙ୍କ ମାଆଙ୍କ କଥା କହୁଥିଲି, ମାନେ ସେମାନେ ବେଶୀ ପାଠ ପଢ଼ି ନାହାନ୍ତି, କିନ୍ତୁ ତାଙ୍କ ପୁଅ ଗୋଟେ ଶିଳ୍ପୀ କରିପାରିଲେ ଏବଂ ଏକଦମ ଭଲରେ ଭଲରେ। ମୁଁ ଭୁବନେଶ୍ୱରରେ କହୁଛି, ଜଣେ ପେସାଦାର ଚିତ୍ରଶିଳ୍ପୀ ଭାବରେ ସମଗ୍ର ଭାରତବର୍ଷରେ ଗୋଟେ ପରିଚୟ ତିଆରି କରିଛି।
କ'ଣ ଚିନ୍ତାମଣିଙ୍କର ସନ୍ଦେଶ ରହିବ ଚିନ୍ତା କରିବା ପାଇଁ ଅଭିଭାବକ?
ମୁଁ ଅଭିଭାବକମାନଙ୍କୁ ଏତିକି ନିବେଦନ କରିବି ଭାଇ, ଏଇ କାର୍ଯ୍ୟକ୍ରମ ଜରିଆରେ ପିଲାମାନଙ୍କ ଭିତରେ ଯଦି ଚିତ୍ର ଦେଖୁଛନ୍ତି, ଚିତ୍ର କରିବାର କୌଶଳ ବା ଚିତ୍ର ପ୍ରତି ଆଗ୍ରହ ଦେଖୁଛନ୍ତି, ଆପଣଙ୍କ ପାଖାପାଖି ଯେକୌଣସି ଚିତ୍ରଗୁରୁ ଥାଆନ୍ତି, ଚିତ୍ରଶିଳ୍ପୀ ଥାଆନ୍ତୁ, ତାଙ୍କ ପାଖରେ ଟିକେ ପହଞ୍ଚାନ୍ତୁ ଏବଂ ତାଙ୍କୁ କୁହନ୍ତୁ ମୋ ଛୁଆକୁ ଟିକେ ଗାଇଡ଼ କରନ୍ତୁ।
ତମର ତ ସବୁ କଥା ଚିନ୍ତାମଣି ସଂଳାପ ଭଳିଆ ଲାଗୁଛି, ତାପରେ ବି ଗୋଟେ ତଥାକଥିତ ଡାଇଲଗ୍ କୁହ। ଏତେ ବଢ଼ିଆ ବଢ଼ିଆ ଆକ୍ଟିଂ କରିଛ, ମୁଁ ପୋଲିସ ଭୂମିକାରେ ଦେଖିଛି, ବଡ଼ ଭାଇ ଦେଖିଛି, ପୁଅ ଦେଖିଛି, ତ ସେମିତି ଗୋଟେ ଡାଇଲଗ୍ ଦର୍ଶକଙ୍କୁ କୁହନ୍ତୁ।
ଡଳେ ଡଳେ ଗଲେ ମୁଁ ପତ୍ରେ ପତ୍ରେ ଯାଏ। ଏ ମହାଭାରତ ଯୁଦ୍ଧରେ ମୁଁ ହିଁ ଶଙ୍ଖ ଫୁଙ୍କିବି ଏବଂ ଜିତା ପଟ ହିଁ ନେବି। ଲୋ ସବିତା, କାନିରେ ଗଣ୍ଠି ପକ। ମୋ କଥା ଯଦି ସତ ନ ହେବ, ମୋ ନାଁରେ କୁକୁର ପାଳିବୁ, କୁକୁର। ସେ ଗୋଟେ ନେଗେଟିଭ୍ ଜିତୁ ମଙ୍ଗରାଜ କୁଆଁରୀ ବୋହୂରେ। ସକାଳୁ ରାତି ପର୍ଯ୍ୟନ୍ତ ମୋତେ ହିଁ ଅପେକ୍ଷା କରିବାକୁ ପଡ଼େ ମୋ ଝିଅ ଘରକୁ ଫେରିବ ତ। ରାଣୀମା ସବୁବେଳେ ସବୁ ମୁହୂର୍ତ୍ତରେ ନିଜକୁ ପ୍ରଶ୍ନ କରେ, କାହିଁକି କାହିଁକି ଭଗବାନ ଏ ଝିଅମାନଙ୍କୁ କଷ୍ଟ ଦିଅନ୍ତି? କାହିଁକି ଏ ବୁଲା କୁକୁରଙ୍କ ଭଳି ମଣିଷଙ୍କ ଭିତରେ ଚରିତ୍ର ଖଞ୍ଜି ଦିଅନ୍ତି? କାହିଁକି ମୋ ଭଳି ବାପ ଜଣେ ଡରି ଡରି ବଞ୍ଚେ? କାହିଁକି ରାଣୀମା, କାହିଁକି?
ତମ ନିଜ ଝିଅକୁ ଟିକେ ଦେଖିବା, ଡାକ।
ଗୁଗୁ, ଗୁଗୁ।
ଆଉ କିଏ ଘରେ ଅଛନ୍ତି?
ବୋଉ ଆ।
ମାଉସୀ ନମସ୍କାର। ଆଉ ମାଉସୀ ନମସ୍କାର।
ଅଙ୍କଲ ନମ।
କ'ଣ ତମ ନାଁ?
ତନିଷା ବିଶ୍ୱାଳ।
ଆପଣ କେତେ ଖୁସି ଅଛନ୍ତି ଚିନ୍ତାମଣି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
କାହିଁ ଖୁସି ଏତେ?
ନାଇଁ, ବହୁତ ଖୁସି ଅଛି ବାପା, ସେ କଥା କହିହବନି।
ପୁଅ ଗୋଟେ ପୋଲିସ ଅଫିସର ହେଇଥାନ୍ତା, ଗୋଟେ ଆଇଏଏସ୍ ଅଫିସର ହେଇଥାନ୍ତା, ଗୋଟେ ଇଞ୍ଜିନିୟର ହେଇଥାନ୍ତା, ଡକ୍ଟର ହେଇଥାନ୍ତା।
ନା, ମୁଁ ବହୁତ ଖୁସି ଅଛି।
ତମେ କେବେ ଫରମାଇଶ କରିଛ ଏଇ ଛବି ଗୋଟେ କରିଦିଏ?
ମୋ ଆସି ଦେଖିଲେ ତ ପୁଅ ବାପ କରୁଛି, ପୁଅ କଲାଣି, ଆଉ ସାଙ୍ଗରେ ଘିନିକି ବୁଲୁଥିନି। ଆଉ କ'ଣ?
ମଉସା ସବୁ କ'ଣ ଚିତ୍ର କରନ୍ତି?
ମଉସା କରନ୍ତି, ଦୁର୍ଗା କରନ୍ତି, ଲକ୍ଷ୍ମୀ କରନ୍ତି, ଗଣେଶ କରନ୍ତି। ସେ ବଡ଼ ବଡ଼ ମେଢ଼ ଧରନ୍ତି।
ମୂର୍ତ୍ତି କାରିଗର।
ମୂର୍ତ୍ତି କରନ୍ତି। ଆଉ ତାଙ୍କଠୁ ଦେଖିକି ମୋ ପୁଅ କଲା। ଆଉ ବାପ ଯେଉଁଦିନ ନଥିବ, ପୁଅ ଯାଇକି କରିବ, ତାକୁ ସାଙ୍ଗରେ ନେଇକି ଯିମି, ସେ ଦବ, ମୁଁ ଠିଆ ହେମି, ଆସିବି।
ଆପଣ ବି ଟିକେ ଟିକେ ଜାଣିଛନ୍ତି?
ମୁଁ ଜାଣିଥିନି ଯେ ମୁଁ ଆଉ ସବୁ ପାଶୋରି ଦେଇସାରିଲିଣି।
ବୋଉ ବି ବାପାଙ୍କ ମେଢ଼, ଯେତେବେଳେ ମେଢ଼ ଭାଇ ହେଇଥାଏ ବହୁତ ଗୁଡ଼ିଏ ମେଢ଼, ସେତେବେଳେ ଯେତିକି ଲୋକ କାମ କରୁଥିଲେ ଅଭାବ ପଡ଼ନ୍ତି। ବୋଉ ଖଡ଼ି ନେଇକି ଯାଏ, ମୁଁ ବୋଉ ସହିତ ଯାଏ। ବୋଉ ଖଡ଼ି ମାରେ, ମୁଁ ବି ଖଡ଼ି ମାରେ। ମାଟି ମୂର୍ତ୍ତିରେ କପଡ଼ା ପକଉ, ପାତ ଘଷୁ, ମାଟି ଚକଟୁ, ଗହଣା ଗୁଡ଼ାକ ଯେଉଁ ତିଆରି କରି ଛାଞ୍ଚରେ ସବୁ ପେଷ୍ଟ ହୁଏ। ମୁଁ ଦେଖିଛି ବୋଉ ସେତେବେଳେ ବାପାଙ୍କୁ ସାହାଯ୍ୟ କରନ୍ତି।
ଚିତ୍ରଶିଳ୍ପୀ କୂଳ, ଚିତ୍ର ମାନେ ଶିଳ୍ପୀ କୂଳର ମଣିଷ।
ମଣିଷ।
ଆପଣଙ୍କର ଯେତେବେଳେ ମଉସାଙ୍କ ସହିତ ବିବାହଘର ହେଲା, ସେତେବେଳକୁ ମଉସା ଅଲରେଡ଼ି ଶିଳ୍ପୀ?
ହଁ, ସେତେବେଳେ ହେଇସାରିଥିଲେ।
ଘରେ କହିଲେନି କ'ଣ ଆଙ୍କୁ ଝିଅଟି ଦେବା, ଏ ଚିତ୍ର ଫିତ୍ର କରୁଛି, ଯେଉଁ ମେଢ଼ ତିଆରି କରୁଛି?
ସେତେବେଳେ ବାପା କେହି ଝିଅକୁ ପୁଅ ଦେଖନ୍ତିନି, କଥାବାର୍ତ୍ତା ଆମର ନାହିଁ ସେତେବେଳେ। କ'ଣ କରିବୁ, ଆମେ ତ କଥା କହିପାରିଲା ଭଳିଆ ନାହୁଁ। ଏଇ ସାଥି ସିନା ଝିଅ ପୁଅ ରାଜି ରୁଜା ହେଇକି ଯାହା ଯେମିତି କଲେନି, ଆଗରୁ କିଛି କଥାବାର୍ତ୍ତା ନଥିଲା।
କଥାବାର୍ତ୍ତା ନ ହବା ଭିତରେ ବି ଭଲ ମଣିଷଟିଏ ମିଳିଗଲା। କେମିତି ମଉସାଙ୍କର ଆପଣଙ୍କର ଚିନ୍ତାମଣି ବିଷୟରେ କ'ଣ କଥା ହୁଅନ୍ତି?
ମଉସା ନାହାନ୍ତି, ଆମେ ତ ତାକୁ ତ ମାଟ୍ରିକ ପଢ଼ିକି ସେ ତ ପଳେଇ ଆସିଲା ଏଠିକି ଭୁବନେଶ୍ୱରକୁ। ତା ପଛରେ ତ କେହି ନାହୁଁ। ଆଉ ସିଏ ତାର ତା ବାଟ ଧରିକି ସେ ତାର ଯାହୁ, ସେ ଚିତ୍ରକଳାର ସେ ତାର ଚାଲିଛି।
ମାଉସୀ, ଗୋଟେ ଭଜନ ଗାଇଲ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମହାରତ ନଳିନୀବ ନଙ୍କୁ କଲ ଦଳନ, ଆହେ ନୀଳ ଶୈଳ।
ଚିନ୍ତାମଣିର ଦିଟା ବଦମାସିଆ ଗୁଣ କୁହନ୍ତୁ।
ବହୁତ ବହୁତ ବଦମାସି କରିଛି। ବଦମାସି କ'ଣ କହିମି ବାପା, ବହୁତ ବଦମାସି କରିଛି। କାନିରା ବାନ୍ଧିକି ସବୁବେଳେ ଘିନିକି ବୁଲେ। ଆଉ ଅନେଇଥିବ ଏଇଠି, ହେ ପଳେଇ ଯାଇକି ବିଲର ଖଡ଼ିକା ଅଣ୍ଡାଳୁଥିବୁ ଖାଇବା ପାଇଁ, ରୋଷେଇ କରିବା ପାଇଁ ଖଡ଼ିକା ଯାଇକି ବିଲର ପୋଖରୀ ଥରେ ବୁଡ଼ିଗଲା। ମୋତେ ମୂର୍ତ୍ତି ଦେ, ମୋତେ ମୋ କହୁ ମଣିଷର ମୂର୍ତ୍ତି ଉଠେଇମି, ମୋତେ କହ, ମୋତେ ଦେ। ଭାରି ଜିଦି, ଭାରି ଜିଦି। ଚିନ୍ତାମଣି ଦୁଷ୍ଟ କେଉଁଠି ନାହାନ୍ତି ସେ ପିଲା।
ଆଚ୍ଛା, ଝିଅ ବାହାଘର କେବେ କରିବ?
ଝିଅ ବାହାଘର ହବ, ତା ଜେଜେ ଥିଲା ତ ଦେଖିପାରିଲାନି, ମୁଁ ଥିଲି ଆଉ।
ତ ଦର୍ଶକ ବନ୍ଧୁ, ସମୟ ହେଇଛି ବିଦାୟ ନେବା। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ। ତା ପୂର୍ବରୁ ଆପଣ ଦେଖିଲେ ଚିନ୍ତାମଣିଙ୍କର କେଡ଼େ ସୁନ୍ଦର ପରିବାର। ତାଙ୍କ ମିସେସ୍ ନାହାନ୍ତି, ଧର୍ମପତ୍ନୀ କୌଣସି ଏକ କାମରେ ବାହାରକୁ ଯାଇଛନ୍ତି। ଏଇ ହେଉଛନ୍ତି ଦେବୀ ଭଳି ମା, ଯାହାଙ୍କ ଆଶୀର୍ବାଦରୁ ଆଜି ଚିନ୍ତାମଣି ଏତେ ବଡ଼ ପ୍ରତିଭା, ଆମ ସମସ୍ତଙ୍କର ଅତି ପ୍ରିୟ। ସୁନ୍ଦର ସୁନ୍ଦର ଛବି ତାଙ୍କ ବିଷୟରେ ଜାଣିଲେ, ତାଙ୍କ ଛବି ବିଷୟରେ, ତାଙ୍କ ଜୀବନ, ତାଙ୍କ ଜୀବିକା, ତାଙ୍କ ଗୀତ, ତାଙ୍କ ଅଭିନୟ ବିଷୟରେ। ମୁଁ ଭାବୁଛି ଆଜିର ଅଧ୍ୟାୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ଛୁଇଁଥିବ, ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଗୋଟେ ଭିନ୍ନ ଅଧ୍ୟାୟରେ ନୂଆ କଥା, ନୂଆ ବ୍ୟକ୍ତିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୋତେ ବିଦାୟ ଦିଅନ୍ତୁ। Good night.